ହଁ ଆଜ୍ଞା, ପୁଷ୍ପା 2 ଦ ରୁଲ୍। ଏହି ବ୍ଲକବଷ୍ଟର ଫିଲ୍ମର ସୁଟିଂ ହାଇଦ୍ରାବାଦ, ବେଙ୍ଗାଲୁରୁ, ଓଡ଼ିଶା ଆଉ ବିଶାଖାପଟ୍ଟନମରେ ହୋଇଥିଲା। ଏହି ଫିଲ୍ମର ବହୁତ ସାରା ସିନ୍ ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ସୁଟ୍ କରାଯାଇଥିଲା। ଫିଲ୍ମରେ ଥିବା ସ୍ମଗଲିଂ ବାଲା ସିନ୍ ତୁଳସୀପାକା ନଦୀରେ କରାଯାଇଥିଲା। ଫ୍ରେଣ୍ଡସ୍, ଏହି ଫିଲ୍ମର ସୁଟିଂ ଏମିତି ସମୟରେ କରାଯାଇଥିଲା, ସେହି ସମୟରେ ଏପ୍ରିଲର ମାସ ଚାଲୁଥିଲା। ଏପ୍ରିଲ ମାସରେ ନଦୀର ଫ୍ଲୋ କମ୍ ଥାଏ, ଯାହାଫଳରେ ଟ୍ରକ୍ ନଦୀରେ ଆରାମସେ ଚଲାଇ ପାରିବେ। ଲଗଭଗ 20-25ଟା ଟ୍ରକ୍ରେ ଲାଲ ଚନ୍ଦନର କାଠକୁ ନେଇ ସୁଟ୍ କରାଯାଇଥିଲା। ଆଉ ଏହି ସିନ୍କୁ ଦିନରେ ହିଁ କରାଯାଇଥିଲା। ଭିଏଫ୍ଏକ୍ସ ଦ୍ୱାରା ଏହି ସିନ୍କୁ ରାତିରେ କରାଯାଇଛି। ଏହି ଫିଲ୍ମରେ ଆରମ୍ଭରେ ଅଲ୍ଲୁ ଅର୍ଜୁନ ଜାପାନରେ ଫାଇଟ୍ କରିବାକୁ ନଜର ଆସିଥିଲେ। ଏଠାରେ ଅଲ୍ଲୁ ଅର୍ଜୁନକୁ ଜବରଦସ୍ତ ଆକ୍ସନ କରିବାକୁ ଦେଖିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏ ସିନ୍ ଜାପାନର ନଥିଲା। ଏ ସିନ୍ ବିଶାଖାପଟ୍ଟନମରେ ଗୋଟେ ପୋର୍ଟରେ କରାଯାଇଥିଲା। ଏ ଫାଇଟ୍ ସ୍କିଲ୍ ପାଇଁ ଜାପାନରୁ ଜବରଦସ୍ତ ଷ୍ଟଣ୍ଟମ୍ୟାନକୁ ଡକାଯାଇଥିଲା। ଫ୍ରେଣ୍ଡସ୍, ଫିଲ୍ମର ଏହି ସିନ୍ ଓଡ଼ିଶାର ମାଲକାନଗିରି ଫରେଷ୍ଟ ଅଞ୍ଚଳରେ ସୁଟ୍ କରାଯାଇଥିଲା, ଯେଉଁଠାରେ ଭଗତ ସିଂ ଶେଖାୱତ ଚନ୍ଦନ କାଠର ସ୍ମଗଲରକୁ ଧରିବା ପାଇଁ ବହୁରୂପୀ ବ୍ୟବସାୟରେ ପହଞ୍ଚିଥିଲେ। ପୁଷ୍ପା 2ର shooting camera silver graphics closure ଥିଲା। 35 କିଲୋର କ୍ୟାମେରା ତାଙ୍କ କାନ୍ଧରେ ଧରି ସମ୍ପୂର୍ଣ୍ଣ ସିକ୍ୱେଲକୁ କ୍ୟାରି କରିଥିଲେ। ଏଭଳି ଅନେକ ସିନ୍କୁ ଏମିତି ସୁଟ୍ କରାଯାଇଥିଲା। ଫିଲ୍ମରେ ଭଗତ ସିଂ ଶେଖାୱତ ମାଲକୁ ଅଟକିବା ପାଇଁ ଯେଉଁ ବନ୍ଧୁକରେ ଫାୟାର କରିଥିବାକୁ ଆପଣ ଦେଖିଥିବେ। ଆମେ କହି ରଖୁଛୁ ଯେ ଏହି ସିନ୍ଟାକୁ ରିଏଲ୍ ତରିକାରେ କରାଯାଇଥିଲା ଆଉ ଅସଲି ଟ୍ରକକୁ ସେଠାରେ ଜମ୍ପ କରାଯାଇଥିଲା। ଫିଲ୍ମରେ ଗୋଟେ ସିନ୍ ଥିଲା, ଯେଉଁଠାରେ ପୁଷ୍ପା ତାଙ୍କ ସାଥୀମାନଙ୍କୁ ଛଡ଼ାଇବା ପାଇଁ ପୋଲିସ ଷ୍ଟେସନକୁ ଯାଇଥିଲେ। ଏହି ସିନ୍ ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ କରାଯାଇଥିଲା। ଫିଲ୍ମର କ୍ଲାଇମେକ୍ସରେ ଅଲ୍ଲୁ ଅର୍ଜୁନକୁ ଗୋଟେ ଖତରନାକ ଅବତାରରେ ନଜର ଆସିଥିଲା। ଏହି ସିନ୍ରେ ଗୋଟେ ହେଲିକପ୍ଟର ସିନ୍ ଥିଲା। ଏହି ହେଲିକପ୍ଟରକୁ ଡବିଂ କରି ରାମୋଜୀ ଫିଲ୍ମ ସିଟିରେ ସୁଟ୍ କରାଯାଇଥିଲା। ପୁଷ୍ପା 2ର ଏମିତି ବହୁତ ସାରା ସିନ୍ ଦେଖି ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ସୁଟିଂ କରାଯାଇଥିଲା। ଭଗତ ସିଂ ଶେଖାୱତର ଏହି ସିନ୍ ଫିଲ୍ମରେ ନାହିଁ, ହେଲେ ଏ ବି ମାଲକାନଗିରିର ଗୋଟେ ନଦୀର ସିନ୍। ଏ ସିନ୍ ଖାଲି ଟ୍ରେଲରରେ ଦେଖିବାକୁ ମିଳିଥିଲା। ରଶ୍ମିକା ମନ୍ଦାନାଙ୍କ ସହିତ ଗୋଟେ ଗୀତ ଥିଲା। ଏହି ଗୀତ ମଧ୍ୟ ହାଇଦ୍ରାବାଦର ଗୋଟେ ଷ୍ଟୁଡିଓରେ ବଡ଼ ସେଟ୍ ଲଗାଇ ସୁଟ୍ କରାଯାଇଥିଲା। ଏହାର କୋରିଓଗ୍ରାଫି ଶେଖର ବିଜୟ କରିଥିଲେ। ଆଉ ଏହି ସିନ୍କୁ ଭିଜାଗରେ କରାଯାଇଥିଲା, ଯେ କି ଇଏ ଆନ୍ଧ୍ରପ୍ରଦେଶରେ ଥିଲା। ଏବଂ shooting location, filming, principal photography ପରେ ପୁଷ୍ପା 2ର ଟିମ୍ ବିଶାଖାପାଟନମରେ ସୁଟିଂ ପାଇଁ ପହଞ୍ଚିଥିଲେ। ସେଠାରେ 3ରୁ 4 ମାସ ଧରି ସୁଟିଂ କରିବା ପରେ ଡାଇରେକ୍ଟର ସୁକୁମାରକୁ ଫିଲ୍ମର ସୁଟିଂ କାମକୁ ସେତେଟା ସାଟିସ୍ଫାକ୍ସନ ମିଳିନଥିଲା। ସୁକୁମାର ଡିସାଇଡ୍ କଲେ ଫିଲ୍ମର ସବୁ ଫଟୋକୁ ଡିଲିଟ୍ କରି ଦ୍ୱିତୀୟ ଥର ସୁଟ୍ କରାଯାଉ। ତାପରେ ଏପ୍ରିଲ ମାସରେ ଓଡ଼ିଶାରେ ସୁଟିଂ ପାଇଁ ସେଡ୍ୟୁଲ୍ କରିଥିଲେ। ଏହି ଫିଲ୍ମର ରାଇଟର, ଡାଇରେକ୍ଟର ଆଉ ସ୍କ୍ରିନ୍ ରାଇଟର ନିଜେ ସୁକୁମାର ଥିଲା, ଯାହାଫଳରେ ଏତେଟା ବ୍ଲକବଷ୍ଟର ଫିଲ୍ମ ଦେଖିବାକୁ ମିଳିଛି ପୁଷ୍ପା 2 ଦ ରୁଲ୍। ଫ୍ରେଣ୍ଡସ୍, ଭିଡ଼ିଓ ଆଜିକ ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରିନେବେ। ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।